ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି, ଜୋର ଧରିଛି ପ୍ରଚାର। କେନ୍ଦ୍ରବିନ୍ଦୁ ପାଲଟିଛି ଖପ୍ରାଖୋଲ ବ୍ଲକର ସାହାଜପାଣି ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି ଖପ୍ରାଖୋଲ ବ୍ଲକର ଟାଣୁଆ ଲଢ଼ୁଆ ଯୁବନେତା ଉପେନ୍ଦ୍ର ଭୋଇ। ସେ ଖପ୍ରାଖୋଲ ଗ୍ରାମ ପଞ୍ଚାୟତର ସରପଞ୍ଚ ରହିଥିବା ବେଳେ ବିଭିନ୍ନ ଉନ୍ନତିମୂଳକ କାମ କରି ଚର୍ଚ୍ଚାକୁ ଆସିଛନ୍ତି। ଭାରତୀୟ ଜନତା ପାର୍ଟିର ଆଶାୟୀ ବ୍ଲକ ଅଧ୍ୟକ୍ଷ ଦୌଡ଼ରେ ଅଛନ୍ତି ଓ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ବ୍ଲକର ସର୍ବାଙ୍ଗୀନ ବିକାଶ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଉମାକାନ୍ତ ପ୍ରଧାନ।
ବାଜିଛି ତ୍ରିସ୍ତରୀୟ ପଞ୍ଚାୟତ ରାଜନୀତିର ବିଗୁଲ। ଗାଁରେ ରାଜନୀତି ସରଗରମ। ଏବେ ଖପ୍ରାଖୋଲ ବ୍ଲକର ସାହାଜପାଣି ଗ୍ରାମ ପଞ୍ଚାୟତରେ ହାଇ ଭୋଲ୍ଟେଜର ପ୍ରଚାର। ଆମ ଖପ୍ରାଖୋଲ ଅଞ୍ଚଳର ଟାଣୁଆ ନେତା, ଲଢ଼ୁଆ ନେତା, ଯୁବ ନେତା ଉପେନ୍ଦ୍ର ଭୋଇ, ସେ ଖପ୍ରାଖୋଲ ବ୍ଲକ ଚେୟାରମ୍ୟାନ୍ ଆଶାୟୀ ପ୍ରାର୍ଥୀ। ଆମେ ଅଛୁ ଏବେ ଖପ୍ରାଖୋଲ ବ୍ଲକର ସାହାଜପାଣି ଗ୍ରାମର ମେହେରପଡ଼ାରେ। ସେ ପୂର୍ବରୁ ଖପ୍ରାଖୋଲ ବ୍ଲକର ଖପ୍ରାଖୋଲ ହେଡ଼କ୍ୱାର୍ଟର ସରପଞ୍ଚ ରହିସାରିଛନ୍ତି। ଏବେ ଅଞ୍ଚଳର ବିକାଶ ପାଇଁ ଲାଗି ପଡ଼ିଛନ୍ତି। ସାହାଜପାଣି ଗ୍ରାମ ପଞ୍ଚାୟତ ତଥା ଖପ୍ରାଖୋଲ ବ୍ଲକର ସମୂହ ବିକାଶ ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ଆସନ୍ତୁ, ଆଜି ଖପ୍ରାଖୋଲ ବ୍ଲକର ସାହାଜପାଣି ଗ୍ରାମର ମେହେରପଡ଼ାରେ ଆମେ ଭେଟିବା ଉପେନ୍ଦ୍ର ଭୋଇଙ୍କୁ। ଆପଣ କ'ଣ ନେଇ ଭିକ୍ଷା ମାଗୁଛନ୍ତି, ଭୋଟ ଭିକ୍ଷା?
ମୋର ନାଁ ଉପେନ୍ଦ୍ର ଭୋଇ। ମୁଁ ଖପ୍ରାଖୋଲର। ମୁଁ ବର୍ତ୍ତମାନ ଖପ୍ରାଖୋଲର ସରପଞ୍ଚ ଅଛି। ଆଉ ଏବେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଚାଲିଛି, ନିର୍ବାଚନ ଚାଲିଛି, ସେଥିରେ ମୁଁ ସାହାଜପାଣି ପଞ୍ଚାୟତରେ ସମିତି ସଭ୍ୟ ହିସାବରେ ଠିଆ ହେଇଛେ। ଆଉ ମୋର ଭୋଟ ଭିକ୍ଷା କରବାର ଗୋଟେ ମକସଦ ହେଉଛି ଯେ ମୁଇଁ ପଞ୍ଚାୟତରେ ଖପ୍ରାଖୋଲରେ ସରପଞ୍ଚ ଥିଲି। ଖପ୍ରାଖୋଲରେ ଯେନ୍ ମଡ଼େଲଟା କରିଛେ, ଯେନ୍ଟାକି ତୁମର stadium, high school, selfie point, ବନ୍ଦ, ଇଏ ଭତ୍ତା, କୌଣସି ଜାଗାରେ ଲାଞ୍ଚ ବିହୀନ ଯେନ୍ ଶାସନଟା 5 ବଛର ରଖିଥିଲି, ସେଇଟା ଏଇ ପଞ୍ଚାୟତ ସ୍ତରକେ ନେଇକିରି ସାହାଜପାଣିଠୁ ନେଇକିରି ଟୋଟାଲ 21ଟା ପଞ୍ଚାୟତରେ ସେହି ଜିନିଷକେ ବରକରାର ରଖବାର୍ ଲାଗି ଚେଷ୍ଟା କରୁଛି।
ଆମେ ଶୁଣୁଛୁ ଆପଣ ହେଉଛନ୍ତି ଖପ୍ରାଖୋଲ ବ୍ଲକର ଅଧ୍ୟକ୍ଷ ପଦ ପାଇଁ ଆଶାୟୀ। ଯଦି ଅଧ୍ୟକ୍ଷ ହୁଅନ୍ତି, ଏ ଖପ୍ରାଖୋଲ ବ୍ଲକର ବିକାଶ କେମିତି କରିବେ?
ମୁଇଁ ଖପ୍ରାଖୋଲ ବ୍ଲକକୁ ଗୋଟେ ମଡ଼େଲ ପଞ୍ଚାୟତରେ ପରିଣତ କରବାର୍ ଲାଗି ଚାହୁଁଛେ। ଆଉ ଆଗାମୀ ଦିନେ ମୁଇଁ ଯଦି ଅଧ୍ୟକ୍ଷରେ ବସେ, ଅଧ୍ୟକ୍ଷ ପୋଷ୍ଟ ଯଦି ମୋର ହାତକେ ଭଗବାନ ଦିଏ ବୋଲେ, ମୁଇଁ ଆଗାମୀ ଦିନେ ବ୍ଲକର କୌଣସି ପଞ୍ଚାୟତର ଲୋକଙ୍କୁ ଲାଞ୍ଚ କେମିତିକିରି ନ ଦେବେ, ସେଇଟା ପ୍ରଥମ ମୋର ପ୍ରାଧାନ୍ୟ ରହିବା। ଆଉ ଗରିବ ଦୁଃଖୀ ତମର ଭତ୍ତା, ଚାଉଳ, NREGS ଉପରେ ମୁଇଁ ବହୁତ ଫୋକସ୍ କରମି। ଆର୍ ସେମାନଙ୍କୁ ପଞ୍ଚାୟତ ସ୍ତରକେ ଗାଁ ଗାଁକେ ଯାଇକିରି ମୁଇଁ ସେଟା ତାଙ୍କୁ ପହଞ୍ଚାବାର ଲାଗି ଚେଷ୍ଟା କରମି।
ଆପଣମାନେ ଦେଖିପାରୁଥିବେ, ଆମ ଯୁବ ନେତା, ଟାଣୁଆ ନେତା, ଲଢ଼ୁଆ ନେତା, ସମାଜସେବୀ ଉପେନ୍ଦ୍ର ଭୋଇ କିପରି ଭାବେ ସେ ତାଙ୍କର ମତ ବ୍ୟକ୍ତ କରୁଛନ୍ତି। ଘର ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। ମା, ମାଉସୀ, ଜନସାଧାରଣ ସମସ୍ତଙ୍କୁ ସେ ଘର ଘର କ୍ୟାମ୍ପେନିଂ କରି ଭୋଟ ମାଗୁଛନ୍ତି। ତାଙ୍କ ସପକ୍ଷରେ କେତେ ଜନସମର୍ଥନ ଅଛନ୍ତି, ଆମେ ଆସ ବୁଝିବା। ମ୍ୟାଡ଼ାମ, ଆପଣଙ୍କର ନାଁ? ଇଏ ଆପଣଙ୍କର ସାହାଜପାଣି ଗ୍ରାମ ପଞ୍ଚାୟତରେ ଉପେନ୍ଦ୍ର ଭୋଇ ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଷ୍ଟୁଲ ଚିହ୍ନରେ ଠିଆ ହୋଇଛନ୍ତି, ତାଙ୍କୁ ଭୋଟ ଦେଇ ଜିତେଇବେ କି କ'ଣ?
ଆମେ ତ ଜିତାବାର୍ ଲାଗି ଚାହୁଁଛୁଁ, ଆରୁ ଏମାନେ ଜିତବେ ଏକା, ଆରୁ ତାଙ୍କୁ ଆମେ ଭୋଟ ଦେମୁ ସମସ୍ତେ ଏକା। ଆରୁ ହେମାନେ ଉନ୍ନତି ଆମର ସବୁ ସାହାଯ୍ୟ କରବେ। ଯେନ୍ଟା ନି ଆସବାର୍ ସେଟା ବି କହେମୁ ଯେ ସବୁ ସାହାଯ୍ୟ କରବେ, କର୍ମୁ ବୋଲଛନ୍। ଆରୁ ହେଟା ଏମାନେ ବି ବୋଇଲେ ସବୁ କର୍ମୁ। ସରପଞ୍ଚ ବି ଇନର୍ ଅଛନ୍, ଭଲ୍ କରି କଲେନି, ଆରୁ ହେମାନେ ସବୁ ହେଟା କରବେ, ଆମେ ହେଟା ଚାହୁଁଛୁଁ।
ସାହାଜପାଣି ଗ୍ରାମର ଆମ ଏଇ ମେହେରପଡ଼ାରେ ଆଉ କିଛି ଭୋଟର ଅଛନ୍ତି, ତାଙ୍କୁ ଆସ ପଚାରି ବୁଝିବା। ହଁ ସାର୍, ଆପଣଙ୍କ ନାଁ ଟିକେ କହିବେ?
ମୁଁ ସୀତାରାମ ମେହେର। ଆମ ସାହାଜପାଣି ଗ୍ରାମ, ଏଟା ଆମ ଘର। ଆଉ ମୁଇଁ ସର୍ବପ୍ରଥମେ ପହଲା ଆମ ଉପେନ୍ଦ୍ର ଭୋଇକେ ନମସ୍କାର କରୁଛି କି ଖପ୍ରାଖୋଲ ପଞ୍ଚାୟତରେ ପହଲା ନିର୍ବାଚନରେ ଏମାନେ ପଞ୍ଚାୟତରେ ସରପଞ୍ଚ ଥିଲେ। ଆରୁ ମୁଁ ଶୁଣିବାକୁ ପାଉଛି କି ଖପ୍ରାଖୋଲ ପଞ୍ଚାୟତରେ ବହୁତ ଉନ୍ନତି କରିଛନ୍ତି। ଏବେ ଆମ ସାହାଜପାଣି ଗ୍ରାମ ପଞ୍ଚାୟତରେ ଉଠିଛନ୍ତି ଆମର ସମିତି ସଭ୍ୟ ହିସାବରେ। ସେମାନେ ବ୍ଲକ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍, ଲାଷ୍ଟ ଏମଏଲଏର କ୍ୟାଣ୍ଡିଡେଟ୍ ବି। ପ୍ରଥମେ ଆମେ ଚାହୁଁଛୁ ଯେ ବ୍ଲକରେ କେନ୍ତା କରି ଆମେ ବ୍ଲକ ଚେୟାରମ୍ୟାନ୍ ହିସାବରେ ଦେଖମା ଉପେନ୍ଦ୍ର ଭୋଇକେ, ସେ ହିସାବରେ। ଆରୁ ଆମେ ଶୁଣବାକୁ ପାଉଛୁ, ଆମେ ନିଜେ ବି ଦେଖିଛୁ ଯେ ଖପ୍ରାଖୋଲ ପଞ୍ଚାୟତରୁ ବହୁତ କିଛି କାମ କରିଛନ୍।
ଖପ୍ରାଖୋଲ ପଞ୍ଚାୟତରେ ଯେତ୍କି କାମ କରିଛନ୍, ଆମର ସାହଜାପାଣି ଗ୍ରାମ ପଞ୍ଚାୟତରେ ହେତ୍କି ଯଦି କାମ କରି କରି ଦେଖାବେ, ଆମର ଆଶା ଅଛେ। ଆର୍ ଜହ ମୁଇଁ କିଛି ନି କହେ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।